ଅଷ୍ଟଧାତୁ ମୂର୍ତ୍ତି ଚୋରି ତଦନ୍ତ ଅବହେଳାକୁ ବିରୋଧ କରି ତାତିଲେ ଗାଁ ଲୋକେ। ସତ୍ୟବାଦୀ ସାକ୍ଷୀଗୋପାଳ ମୁଖ୍ୟ ରାସ୍ତାର ନୂଆ ସୋମେଶ୍ୱରପୁର ଗାଁ ଗୋପୀନାଥଙ୍କ ମନ୍ଦିର ନିକଟରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଫେବୃଆରୀ 13 ତାରିଖରୁ ଗୋପୀନାଥଙ୍କ ମନ୍ଦିରର ଅଷ୍ଟଧାତୁ ଦୁର୍ଗା ମୂର୍ତ୍ତି ଓ ଛଅଟି ଚଳନ୍ତି ପ୍ରତିମା ମୂର୍ତ୍ତି ଚୋରି ହୋଇଯାଇଥିଲା।
ପୋଲିସ କେତେ ତତ୍ପରତା ଅଛି, କେତେ ଆମକୁ ସହଯୋଗ କରୁଛି, ତା ବି ଆମେ ଜାଣିପାରୁନୁ। ଏତେବେଳ ଯାଏଁ ଆମେ ବସିଲେଣୁ ଯେ ପୋଲିସ ଆଇଆଇସିଙ୍କ ଛଡ଼ା ପୋଲିସର କୌଣସି ଉଚ୍ଚ ପଦାଧିକାରୀ ଏତେବେଳ ଯାଏଁ ଆମ ସାଙ୍ଗେ ଆଲୋଚନା କରିବାକୁ ଆସିନାହାନ୍ତି କି ଆମ ମୂର୍ତ୍ତି କେବେ ମିଳିବ ବା କେମିତି ମିଳିବ ବା କେଉଁ ବାଟରେ ସେମାନେ ମିଳେଇ ପାରିବେ, ଚୋରକୁ ଧରିପାରିବେ, ସେ ବିଷୟରେ ଆଲୋଚନା କରିନାହାନ୍ତି।
ରବିବାର ଦିନ ରାତିରେ ଏଠୁ ମନ୍ଦିର ମୂର୍ତ୍ତି ସବୁ ଚୋରି ଯାଇଛି। ଯେତେ ସବୁ ଧାତବ ମୂର୍ତ୍ତି ଥିଲା ସବୁ ଚୋରି ଯାଇଛି। ହେଲା, ଏଠି କିଛି ଦିନ ହେଲା ମାନେ ଦୁର୍ବୃତ୍ତମାନଙ୍କର ଆତଙ୍କ ବଢ଼ି ବଢ଼ି ଚାଲିଛି। କାହାର ଛେଳି ନେଇଯାଉଛନ୍ତି, କାହାର ମନ୍ଦିରରୁ ମୂର୍ତ୍ତି ନେଇଯାଉଛନ୍ତି, ଏମିତି ଦୋକାନରୁ ବି ଚୋରି ଯାଉଛି। ପ୍ରତି ଥର ମାନେ ଚୋରି, ଆଉ କେତେ ଦିନ ପର୍ଯ୍ୟନ୍ତ ଗଲେ ଆମେ ଭାବୁଛୁ ଆମ ଜୀବନ ମଧ୍ୟ ବିପନ୍ନ ଅବସ୍ଥାରେ ରହିବ। ପ୍ରଶାସନ ଏଥିପ୍ରତି ମଧ୍ୟ ପ୍ରଶାସନ ସ୍ଥାଣୁ ହେଇଯାଇଛି। ଏତେ ଦିନ ହେଲା ତାଙ୍କୁ କମ୍ପ୍ଲେନ୍ ଦିଆଗଲାଣି, କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ଯଦି ଏବେ କିଛି ପ୍ରଶାସନ କିଛି ଏ ଦୃଷ୍ଟିରୁ ଯଦି ସେମିତି ରହେ, କିଛି ପଦକ୍ଷେପ ନ ନିଏ, ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ।
ଏନେଇ ସତ୍ୟବାଦୀ ପୋଲିସ ଓ ପୁରୀ ଏସ୍ପିଙ୍କୁ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପ୍ରତିବାଦରେ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ।
କେସ୍ଟା ଡିଟେକ୍ସନ୍ ହେବ। ରାସ୍ତା ଅବରୋଧ କରିଛନ୍ତି ସେମାନେ, ଆମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ରାସ୍ତା ଉଠାଇଦେବେ, ଲୋକମାନେ ହଇରାଣ କିଛି ହେଉଛନ୍ତି ଯାତ୍ରୀ, କଥାବାର୍ତ୍ତା ତାଙ୍କ ସାଙ୍ଗରେ ଚାଲିଛି। ନାଇଁ, ଏପର୍ଯ୍ୟନ୍ତ ମିଳିନି। ଯେଉଁ ଗୋଟେ ଅଧେ ମିଳିଥିଲା ଆମେ ତାକୁ ଭେରିଫାଏ କରିଉଛୁ।
ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।